ଦ୍ୱିତୀୟ ଦିନରେ କଟକ ଜିଲ୍ଲା ସିଡିପିଓ କାର୍ଯାଳୟ ଘେରାଉ କଲେ ଅଙ୍ଗନବାଡ଼ି ଦିଦି। All Odisha Anganwadi Ladies Workers Association କଟକ ଜିଲ୍ଲା ନିଆଳି ତରଫରୁ ଗତ 28 ତାରିଖଠାରୁ ସିଡିପିଓଙ୍କ କାର୍ଯାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯିବ। ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ନିଆଳି ବଜାରଠାରୁ ଏକ ବିଶାଳ ରାଲିରେ ଆସି ସିଡିପିଓ କାର୍ଯାଳୟ ଘେରାଉ କରିଛନ୍ତି। 28 ତାରିଖଠାରୁ ସିଡିପିଓ କାର୍ଯାଳୟ ସମ୍ମୁଖରେ ସକାଳ 10 ଘଣ୍ଟାଠାରୁ ଅପରାହ୍ନ 4ଟା ଯାଏଁ ଧାରଣା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମୁଖ୍ୟ ଆଠ ଗୋଟି ଦାବି ସରକାର ପୂରଣ ନ କରିବା ଯାଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ।
ମୋ ନାଁ ହେଉଛି ଲିପିକା ନାୟକ। ମୁଁ ଆମର All Odisha Anganwadi Ladies Worker Association Niali ଶାଖାର ସଭାନେତ୍ରୀ ଅଟେ। ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାହା ଆମର ଏଠାରେ ଯେ ବିଧାୟକ ଅଛନ୍ତି, ସେ ଆଜି ଆମ ଦାବି ପାଖକୁ ଆସିଥିଲେ ଓ ସେ ବି ତାଙ୍କ ଅନୁଭବ କଲେ ଯେ ତୁମେ ହକ୍ ପାଇଁ ବସିଛ। ଆଉ ସିଏ ଆମକୁ ମାନେ ଉତ୍ସାହିତ କଲେ ଯେ ତୁମେ ବସ, ଯେଉଁଟା ତୁମ ସଂଘ ଡିସିସନ୍ ଯେପର୍ଯ୍ୟନ୍ତ ତୁମେ ଏଠି ବସ। ସେଥିପାଇଁ ଆମେ ଆମ ସଂଘ ତରଫରୁ, ଆମ ନିଆଳି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିଦେଉଛୁ ଯେ ଯାହା ହଉ ସିଏ ଆମ ଦୁଃଖଟାକୁ ଅନୁଭବ କରୁଛନ୍ତି। ତାପରେ ଆମର ଚେୟାରମ୍ୟାନ୍ ଯିଏ ଏକ୍ସ ଚେୟାରମ୍ୟାନ୍ ଥିଲେ, ସିଏ ବି ମଧ୍ୟ ଆସିଥିଲେ। ତାପରେ ସିଡିପିଓ ମ୍ୟାଡ଼ାମ୍ ଆସିକି ଅନୁଭବ କଲେ ଯେ ମ୍ୟାଡ଼ାମ୍ ବି ଆସିଛନ୍ତି ଯେ କହିଲେ ଯେ ତୁମେ ରାଲି କରୁଛ, ଆମେ ବି ନିରୁପାୟ, କିନ୍ତୁ ତୁମେମାନେ ବସିଛ। ତ ଆମକୁ ବି ସେ ସ୍ୱାଗତ ଦେଇଛନ୍ତି ଆଉ ବସିବା ପାଇଁ ମାନେ ସୁଯୋଗ ଦେଇଛନ୍ତି ଆଉ ରାଲିକି ଅନୁଭବ କରିଛନ୍ତି। ସେଇଟା ହିଁ ଆମ ପକ୍ଷରେ ବହୁତ ବଡ଼ କଥା।
ମୁଁ ରଞ୍ଜିତା ସିଂ, All Odisha Anganwadi Ladies Worker Association Niali ଶାଖାର ସମ୍ପାଦିକା।
କ'ଣ ସବୁ ଆପଣ କହିବେ?
ଆମେ ତ ବସିଛୁ, ବସିବୁ ମାନେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆମେ ଦେଖିବୁ, ଯଦି ସରକାର ତଥାପି ନ ଆସିଲେ ଆମେ ଦିନ ରାତି ବସିବାର ବି ଚେଷ୍ଟା କରିବୁ। ଆମେ ଉଠିବୁ ନାହିଁ।
କିଏ ଆସିଥିଲେ ଧାରଣାସ୍ଥଳକୁ?
ଆମର ମାନ୍ୟବର ବିଧାୟକ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ପାଣି ଭାଇ ଆଉ ଆମ ସିଡିପିଓ ମ୍ୟାଡ଼ାମ୍ ମଧ୍ୟ। ଆମକୁ ତାଙ୍କ କହିବା ଅନୁସାରେ ଆମର ଯେଉଁ ଦାବି ରହିଛି, 10 ଦଫା ଦାବି, ଆକ୍ଚୁଆଲି ସେ ଦାବି ପ୍ରଯୁଜ୍ୟ। ଆମମାନଙ୍କୁ ସେ ଦାବି ପୂରଣ କରାଇବା ସରକାରଙ୍କର କାର୍ଯ୍ୟ। ଆମେ ଆମ ନ୍ୟାୟ ପାଇଁ ଲଢ଼ୁଛୁ, ସେଥିପାଇଁ ବସିବାର କୌଣସି ଅବଧି ନାହିଁ। ସାର୍, ମୁଁ ଗୋଟେ କଥା ପଚାରୁଛି, ମୁଁ ସିନା ବଞ୍ଚିଲେ ମୁଁ ସେବା କରିବି। ମୁଁ ତ ମରିସାରିଛି, ସେବା କରିବି କାହାର? ମୁଁ ମାନୁଛି ଆମ ଦେଶ ଭବିଷ୍ୟତ ଆମେ ଗଢ଼ୁଛୁ ଛୋଟ ଛୋଟ ପିଲାଙ୍କୁ ନେଇକି, କିନ୍ତୁ ଆମର ଯେଉଁ ପିଲା ଅଛନ୍ତି, ଛୋଟ ପିଲା ଆମ ଘରେ, ଆମ ନିଜର, ତା ଭବିଷ୍ୟତ କ'ଣ? ସେ କ'ଣ ଦେଶର ଛୁଆ ନୁହଁ? ତାକୁ କ'ଣ ଗଢ଼ିବା ସରକାରଙ୍କର ଦାୟିତ୍ୱ ନୁହଁ? ତେଣୁକରି ମୋ ପିଲା ଯେତେବେଳେ ଭୋକ ପିଆସରେ ଘରେ ଶୋଉଛି, ମୋ ପିଲାକୁ ଯେତେବେଳେ ମୁଁ ଭଲ ସାର୍ଟ ପ୍ୟାଣ୍ଟ ହଳେ ଦେଇପାରୁନି, ମୋ ପିଲାକୁ ଯେତେବେଳେ ମୁଁ ଗୋଟେ ଭଲ ସ୍କୁଲରେ କି ଭଲ କୋଚିଂ ସେଣ୍ଟରରେ ଛାଡ଼ିପାରୁନି, ସେତେବେଳେ ସାର୍ ମୁଁ ଦୁନିଆକୁ ଦେଖିଲା ବେଳକୁ ମୋର ଲାଭ କ'ଣ ହେଉଛି? ମୁଁ ତ ନିଜେ ବଳି ପଡ଼ିଯାଉଛି ନା। ମାନୁଛି ଛୋଟ ଛୋଟ କୋମଳମତି ଛୁଆମାନଙ୍କର ସେବା କରୁଛୁ, ଆମ ଭଲ କାର୍ଯ୍ୟ କରୁଛୁ, ଆମକୁ ବି ଦୁଃଖ ହେଉଛି। ଆମେ ଯେତେବେଳେ ଗାଁ ଭିତରେ ଯାଉଛୁ, ସେ ଛୋଟ ଛୁଆମାନଙ୍କୁ ଦେଖୁଛୁ, ଆମକୁ ବହୁତ ଦୁଃଖ ହେଉଛି ଯେ ଏ ପିଲାମାନେ 2 ବର୍ଷ କାଳ କୋଭିଡ଼ରେ ରହିଗଲେ, ଆମେ ତାଙ୍କୁ କୌଣସି ସେବା ଯୋଗାଇ ପାରିନଥିଲୁ। କିନ୍ତୁ ବର୍ତ୍ତମାନ ଦେଖ, ଆସିଲା ବେଳକୁ ଆମେ କ'ଣ କରିବୁ? ଆମକୁ ତ ଭୋକ ହେଉଛି ନା, ଆମକୁ ଖାଦ୍ୟ ଦରକାର। ଖାଦ୍ୟ ଯଦି ସରକାର ଆମକୁ ଆଜି ଦେଇଦିଅନ୍ତେ, ଆମେ ତ ଆମ ଭୋକ ବନ୍ଦ ହେଇଗଲା, ଆମେ କ'ଣ କାଲି ଆଉ ବସନ୍ତୁ କି?
All Odisha Ladies Workers Association ICDS Niali anganwadi କେନ୍ଦ୍ର ସଭାପତି ଲିପିକା ନାୟକ, ସମ୍ପାଦକ ରଞ୍ଜିତା ସିଂ। ଘଟଣାସ୍ଥଳରେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ପହଞ୍ଚି ବୁଝାସୁଝା କରି ଫେରିଯାଇଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର